ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। Happy new year. ତ ଫ୍ରେଣ୍ଡସ୍, ଆଜି ନୂଆ ବର୍ଷ, ପ୍ରଥମେ ଜଗନ୍ନାଥଙ୍କଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫାଷ୍ଟ ଆଗ ଠାକୁର ପୂଜା କରିବା, ତାପରେ ଆଜି ନୂଆ ବର୍ଷ ଦିନ ଆରମ୍ଭ କରିବା। ଆଉ ହାପି ନ୍ୟୁ ଇୟର୍ କହିଦେ। ହଁ, ଛାଡ଼ ଇମାଲ କୁଦି, ଛାଡ଼ ମତେ। ପୁଅ, ଚାଲ ଶୀଘ୍ର ଗାଧେଇ ଦେବି ତୋତେ, ମନ୍ଦିର ଯିବା ପରା।
କେତେ ସୁନ୍ଦର!
କେତେ ସୁନ୍ଦର!
ଚଲ।
ଚଲ।
ପାଣି नहीं?
ନାଇଁ, ପାଣି ଅଛି। ତମେ ଚାଲ ଶୀଘ୍ର ଗାଧେଇବ ଖାଲି। ଠାକୁର ପୂଜା ସରିଗଲା ଆଉ ପୁଅକୁ ବାହାର କରିଦେଲି, ମୁଁ ବି ବାହାରି ସାରିଲିନି। ଏଇନେ ମୁଁ ଫୁଲ ତୋଳୁଛି ମନ୍ଦିର ଯିବା ପାଇଁ। ଆଉ ବାବୁ ବି ବାହାରି ସାରିଲେନି, ବାବୁ ବାହାରେ ମାନେ ଠିଆ ହେଇଛନ୍ତି ଗାଡ଼ି ପାଖରେ। ମୁଁ ଯାଉଛି, ଶୀଘ୍ର ଶୀଘ୍ର ଫୁଲ ତୋଳି ଦେଉଛି, ତାପରେ ଆମେ ମନ୍ଦିର ଯିବୁ। ଆଉ ଫୁଲ ନେଇଗଲି ଠାକୁରଙ୍କ ପାଇଁ। ଚାଲ ଯିବା ଏଇନେ ମନ୍ଦିର ଦର୍ଶନ କରି। ଆଉ ଏଇଠି ବାଟରେ ଆମେ ଟିକେ ରହିଗଲୁ, କମାନା ଶିବ ଠାକୁରଙ୍କ ପାଇଁ ଟିକେ ଆଖୁ ରସ ନେବାର ଥିଲା ତ ସେଇଥିପାଇଁ। ଆଉ ଶିବ ଠାକୁରଙ୍କ ପାଇଁ ଆଖୁ ରସ ତ ଟିକେ ହେଇଗଲା, ଆଉ ଏଠି ପ୍ରଭୁ ଜଗନ୍ନାଥଙ୍କ ପାଇଁ ମିଠା ଭୋଗ ବି ଟିକେ ଆଣି ପକେଇଲୁ। ତ ଭୋଗ ଆମର ରେଡ଼ି ହେଇଗଲା। ଏବେ ଚାଲ ସିଧା ଯିବା ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା। ଆଉ ଆଜି ନୂଆ ବର୍ଷ, ଦେଖନ୍ତୁ ମନ୍ଦିର କେତେ ଭିଡ଼ ହେଲା କି। ମୁଁ ଆସିଲି ଜାଣିକି ଲେଟ୍ରେ, ମାନେ ଭିଡ଼ ହେଇଥିବ ବୋଲି, ତଥାପି ବି ଏତେ ପର୍ଯ୍ୟନ୍ତ ଲୋକ ଅଛନ୍ତି ହେଲା କି। ଆଉ କେତେ ଲମ୍ବା ଲାଇନ୍ ଅଛି ଦେଖନ୍ତୁ। ମୁଁ ଦର୍ଶନ କରିପାରିବି ନାହିଁ ଠିକ୍ ନାହିଁ ଆଜି ହେଲା କି। ପ୍ରଭୁ ଜଗନ୍ନାଥଙ୍କ ପାଖେ ତ ଲମ୍ବା ଲାଇନ୍ ଲାଗିଛି, ସେଥିପାଇଁ ମୁଁ ଯାଉଛି ଆଗ ଶିବ ଠାକୁରଙ୍କ ଦର୍ଶନ କରିଦେବି ହେଲା କି। ହେଲେ ମନ୍ଦିରରୁ ବାହାରୁ ବାହାରୁ ଏଠି ଦେଖା ହେଇଗଲେ ଖୁଡ଼ି ଆଉ ତାଙ୍କ ଘର ଲୋକ। ସେମାନେ ବି ସକାଳୁ ଆସିଲେନି, ତାଙ୍କ ଦର୍ଶନ ବି ସରିଲାନି। ଆଉ ମୁଁ ଯାଉଛି ଶୀଘ୍ର ଶୀଘ୍ର ଦର୍ଶନ କରିଦେବି। ଆଉ ସେଇଠି ଦେଖ ମୋ ପୁଅ ହେଲା କି, ବାପା ବୋଉଙ୍କ ସହିତ ସେ ଦର୍ଶନ କରି ଆସିଥିଲା। ସେମାନେ ଆଗ ଆସିଲେ, ମୋର ଟିକେ ଲେଟ୍ ହେଲା, ତ ସେମାନେ ଆସିକି ତାଙ୍କ ଦର୍ଶନ ସରିଲାନି, ସେମାନେ ଘରକୁ ବାହାରୁଛନ୍ତି ଯିବା ପାଇଁ। ଆଉ ଦର୍ଶନ କଲୁ?
ଦର୍ଶନ ଭିତରକୁ ପଶି ହଉନି, ବାହାରେ ଖାଲି।
ଦର୍ଶନ କରିନି।
ହଁ।
ଓ ଯା, ପୁଅକୁ ରଖିବ, ନେଇଯିବି।
ନେଇଯା। ଶିବ ଠାକୁରଙ୍କ ଦର୍ଶନ ପରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲି। ହେଲେ ମୁଁ ଭାବି ବି ନଥିଲି ମୋର ଆଜି ମାନେ ଦର୍ଶନ ହେଇପାରିବ ଏତେ ଲମ୍ବା ଲାଇନ୍ରେ। ହେଲେ ବି ମୁଁ ଆଜି ଦର୍ଶନ କଲି। ଆଉ ବିଶ୍ୱାସ କରନ୍ତୁ, ସବୁଦିନ ଅପେକ୍ଷା ଆଜି ପୁରା ସବୁଠୁ ବଢ଼ିଆ ଦର୍ଶନ ହେଇଛି। ମୋତେ ପୁରା ଆତ୍ମା ଶାନ୍ତି ହେଇଗଲା ଏମିତିଆ ଦର୍ଶନ କରିକି ଆଜି ପ୍ରଭୁ ଜଗନ୍ନାଥଙ୍କର। ମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି, ଚାରିପାଖ ବୁଲିଲି, ବିଶ୍ୱାସ କରନ୍ତୁ ପୁରା ମୋ ଆତ୍ମା ଶାନ୍ତି ହେଇଗଲା ହେଲା କି ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦେଖିକି। ଦର୍ଶନ ସରିଲା ଆଉ ବାବୁ ଏଠି ସବୁବେଳେ ଯେତେବେଳେ ବି ଆସନ୍ତି ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତି ହେଲା କି। ହେଲେ ମୋତେ ଡର ଲାଗେ କାଳେ ମାରିଦେବ, ଫେର ବି ମୁଁ ଡରି ଡରି ଗୋଟେ କଦଳୀ ଖୁଆଇ ଦେଇଛି ଗାଈଟାକୁ ହେଲା କି। ଆଜି ନୂଆ ବର୍ଷ ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତଙ୍କ ଜୀବନରେ ନୂଆ ନୂଆ ଖୁସି ଆସୁ, ସମସ୍ତେ ଭଲରେ ରୁହନ୍ତୁ, ବାସ୍ ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା। ହଉ ସାଙ୍ଗମାନେ, ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। କିନ୍ତୁ ଯିବା ପୂର୍ବରୁ ଆଉ ଥରେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ 2024।